ପ୍ରତ୍ୟେକ ରାଷ୍ଟ୍ର ପାଇଁ ରାଷ୍ଟ୍ରଭାଷାର ଗୁରୁତ୍ୱ ଅନେକ। ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ରର ଏକ ସ୍ୱତନ୍ତ୍ର ଭାଷା ଥାଏ, ଯାହାକି ତାକୁ ବିଶ୍ୱ ଦରବାରରେ ପରିଚିତ କରାଏ। ରାଷ୍ଟ୍ରଭାଷା ଦେଶବାସୀମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ। ରାଷ୍ଟ୍ରଭାଷା ବିନା ଦେଶବାସୀଙ୍କର ନୈତିକ ଶକ୍ତି ଦୁର୍ବଳ ହୋଇଯାଏ। ଦେଶ ଦେଶ ମଧ୍ୟରେ ମହାନ ଶକ୍ତି ଶକ୍ତିହୀନ ହୋଇପଡ଼େ। ଆମ ରାଷ୍ଟ୍ରର ଭାଷା ହେଉଛି ହିନ୍ଦୀ। ସମଗ୍ର ଭାରତରେ ପ୍ରାୟ 1752 ପ୍ରକାରର ଭାଷା ରହିଥିଲା ବେଳେ ସେଥିମଧ୍ୟରୁ ଆମ ଭାଷା ଓଡ଼ିଆ ହେଉଛି ଅନ୍ୟତମ। ଓଡ଼ିଶାର ଭାଷା ସ୍ୱତନ୍ତ୍ର। ଆମ ଓଡ଼ିଆ ଭାଷାଭାଷୀ ଲୋକ ହୋଇ ମଧ୍ୟ ଆମ ରାଷ୍ଟ୍ରଭାଷା ହିନ୍ଦୀରେ ତାଙ୍କୁ କିଛି ପଚାରିଲେ ସେମାନେ ସେହି ଭାଷାରେ ଉତ୍ତର ଦେଇଥାନ୍ତି। ଏହି ସୁବିଧା ପାଇଁ ଗୋଟେ ରାଷ୍ଟ୍ରଭାଷା ସ୍ଥିର ହୋଇଥାଏ। ହିନ୍ଦୀ ଭାଷାର ଏକ ସ୍ୱତନ୍ତ୍ର ରହିଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଅନ୍ୟ ଭାଷା କହିବା ଅପେକ୍ଷା ହିନ୍ଦୀ ଭାଷା କହିବା ଯେମିତି ସହଜ, ବୁଝିବା ମଧ୍ୟ ସହଜ। ଆମ ଓଡ଼ିଶାରେ ହିନ୍ଦୀ ଭାଷାର ଆଦର କିଛି କମ୍ ନୁହେଁ। ଏଠାରେ ଅନେକ ଗୁଡ଼ିଏ ହିନ୍ଦୀ ପତ୍ର ପତ୍ରିକା ପ୍ରକାଶ କରିବା ସହିତ ଅନେକ ହିନ୍ଦୀ ପୁସ୍ତକ ମଧ୍ୟ ପ୍ରକାଶିତ ହୋଇଛି। ଓଡ଼ିଶାର ବିଶିଷ୍ଟ ହିନ୍ଦୀ ଲେଖକମାନଙ୍କ ମଧ୍ୟରେ ପଣ୍ଡିତ ଅନସୂୟା ପ୍ରସାଦ ପାଠକ, ଡକ୍ଟର ଶଙ୍କରଲାଲ ପୁରୋହିତ, ଅଜୟ କୁମାର ପଣ୍ଡା ଆଦିଙ୍କ ନାମ ଉଲ୍ଲେଖଯୋଗ୍ୟ। ମଣିଷ ମନର ଭାବ ପ୍ରକାଶ କରିବା ହେଉଛି ଭାଷା। ରାଷ୍ଟ୍ରଭାଷା ପ୍ରତ୍ୟେକ ଭାଷାକୁ ଏବଂ ରାଜ୍ୟକୁ ଏକ ଡୋରିରେ ବାନ୍ଧିବାକୁ ପ୍ରେରଣା ଦେଇଥାଏ। ଆମେ ଶପଥ କରିବା ଯେ ଆମ ରାଷ୍ଟ୍ରଭାଷାରୁ ବହୁଳ ପ୍ରଚାର ଓ ପ୍ରସାର କରିବା ପାଇଁ ଚେଷ୍ଟା ଓ ତତ୍ପର ହେବା। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆପଣମାନଙ୍କ ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ସବୁ ଭିଡ଼ିଓକୁ ଦେଖିପାରିବେ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।